ଧର୍ମଶାଳା ବ୍ଲକର ଜାରକା ଶାନ୍ତି ବଜାରରେ ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନରେ ଲାଗିଲା ନିଆଁ। ଦୋକାନ ମଧ୍ୟରେ ସମସ୍ତ ସାମଗ୍ରୀ ଜଳି ସମ୍ପୂର୍ଣ୍ଣ ନଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧର୍ମଶାଳା ବ୍ଲକର ଜାରକା ଶାନ୍ତି ବଜାରରେ ଏକ ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନ ବନ୍ଦ ଥିବାବେଳେ ହଠାତ୍ ଦୋକାନ ମଧ୍ୟରେ ନିଆଁ ଲାଗିଯାଇଥିବା ସ୍ଥାନୀୟ ଲୋକେ ଦେଖି ଶୁକ୍ରବାର ସକାଳୁ ତାକୁ ଲିଭାଇବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ସ୍ଥାନୀୟ ଆଗ୍ନିକ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଆଗ୍ନିକ କର୍ମଚାରୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ବେଳକୁ ଦୋକାନ ଭିତରେ ଥିବା ସମସ୍ତ ସାମଗ୍ରୀ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଶୁକ୍ରବାର ସକାଳ 9 ଘଟିକା ସମୟରେ ଦେଖିବାକୁ ମିଳିଛି।
50 ଖଣ୍ଡ ହବ। ସେ ଆମେ ସେ ବଜାର ଚାଲୁଛୁ, ରୋ ବି ସାଉଣ୍ଡ ମୋତେ ଲାଗିଲା ତ ଜଣେ।